ଭଉଣୀ ଏକ ହୁଅ, ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆମର ସମନ୍ୱିତ ଶିଶୁ ବିକାଶ ଯୋଜନା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାରର ଗ୍ରାସ ରୁଟ୍ର କାର୍ଯ୍ୟ, ଇଭେନ୍ କି ସୁଭଦ୍ରା ଯୋଜନା, ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ କାମ କରନ୍ତି, ଯାହାକି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି। କଟକ ସହରାଞ୍ଚଳ ଶାଖା 1 ଯେଉଁ ଅଛି ପ୍ରୋଜେକ୍ଟରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଯେଉଁ ଅଧିକାରିଣୀ CDP ଅଛନ୍ତି, ସେ ଆସିବା ଦିନଠାରୁ କର୍ମଚାରୀଙ୍କ ଉପରେ ବହୁ ପ୍ରକାର ଜୋର ଜୁଲୁମ କରୁଛନ୍ତି। ଯଥା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଜବରଦସ୍ତ କହିଲେ ପାଟ ଶାଢ଼ୀ ଦିଅ, ପିଲାମାନେ ଚାନ୍ଦା ଆଦାୟ କରିକି ତାଙ୍କୁ 20,000 ଟଙ୍କା ଦେଲେ। ମିନି ଅଙ୍ଗନବାଡ଼ି ୱାର୍କର ଅଙ୍ଗନବାଡ଼ି ଯେଉଁମାନେ ହେଲେ ରାଜ୍ୟ ସରକାରଙ୍କର ନିୟମାବଳୀ ଅନୁସାରେ ସେମାନଙ୍କ ପାଖେ ପହଞ୍ଚିକି ଜବରଦସ୍ତ କରିକି 15,000 ଟଙ୍କା ଲେଖେ ମୁଣ୍ଡ ପିଛା ଦିଅ। ସେମାନେ ବହୁତ ରିକ୍ୱେଷ୍ଟ କଲା ପରେ ବି ଶୁଣିଲେ ନାହିଁ, ପଇସା ଦେବାକୁ ପଡ଼ିବ। ପ୍ରତ୍ୟେକଟି ଅଙ୍ଗନବାଡ଼ି କର୍ମଚାରୀଙ୍କ ନିକଟରୁ 12,000 ଟଙ୍କା ଲେଖାଏଁ ପ୍ରାୟ ଆମର 5 ଜଣ ଅଙ୍ଗନବାଡ଼ି କର୍ମଚାରୀଙ୍କ ନିକଟରୁ ନେଲେ। ତା ସହିତ କହିଲେ ଅଙ୍ଗନବାଡ଼ି କର୍ମଚାରୀମାନେ, ଜିଲ୍ଲାପାଳ କହିଛନ୍ତି ରେଡ଼କ୍ରସ୍ ନାଁରେ ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କର 100 ଆଉ 50 ଦିଅ, ଯେଉଁଥିରେ 150 ଟଙ୍କାର 22,000 ଟଙ୍କା ସେମାନଙ୍କଠୁ ନେଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଧର ପୋଷଣ ବିଭାଗର ଟ୍ରେନିଂରେ 50 ଜଣ ଦରକାର, ସେଠି କହିବେ 2 ଜଣଙ୍କୁ ଆଣ, ବାକି ଫଲ୍ସ ଦସ୍ତଖତ କରି ମୋତେ ବିଲ୍ ଦିଅ। ଇଏ ଗୋଟେ ଜୋର ଜୁଲୁମ। ପ୍ରତ୍ୟେକ ଯେଉଁ ଅଙ୍ଗନବାଡ଼ି ୱାର୍କର ତ ମୋତେ ପାଦର ଆଙ୍ଗୁଠି ଦିଅ, ରୂପାର ପାଉଁଜି ଦିଅ, ସିଏ ବି ଜୋର ଜୁଲୁମ କଲେ। ଯେଉଁମାନେ ଦେଲେନି ତାଙ୍କ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିକି ଖାତାପତ୍ର ସବୁ ଛଡ଼େଇ ନେବେ, ଅଙ୍ଗନବାଡ଼ି ସେଣ୍ଟରକୁ ଜୁଲୁମ କରେ। ଏଭଳି ଦୀର୍ଘ ଦିନ ଧରି ଚାଲିବା ଫଳରେ ଆମେ ବାଧ୍ୟ ହୋଇ CDPOଙ୍କ ଯାହା ଯେଉଁ କାର୍ଯ୍ୟକାରୀ କରୁଛନ୍ତି ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଇଲୁ। ଯେତେବେଳେ ଜିଲ୍ଲାପାଳଙ୍କୁ ଆମେ ଜଣାଇଲୁ, ଜିଲ୍ଲାପାଳ କହିଲେ ଆପଣମାନେ ଆସନ୍ତୁ। ସେକେଣ୍ଡ ଆୱାର ଆମେମାନେ ଗଲୁ। ଆମମାନଙ୍କ ଉପରେ ବି ମଧ୍ୟ CDPO DSW ବହୁ ଜୁଲୁମ, ଭାଷା ଅଭାଷା କହିଲେ, କାହିଁକି ଆସିଲ, କ'ଣ ପାଇଁ ଆସିଲ, କାହା ଅନୁମତି ନେଇକି ଆସିଲ, ଏଭଳିଆ କହିଲେ। ତାପରେ ଆମେ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଉପରେ ଲିଖିତ ଜଣାଇଲୁ। ଏବଂ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଜିଲ୍ଲା ପ୍ରଶାସନ କଳ ଆମର ଯେଉଁ ଅଛି, ନିଜେ କଲେକ୍ଟର ଲେଖିକି ଉପରସ୍ଥ ଅଧିକାରୀ ରାଜ୍ୟ ସରକାରକୁ ଜଣାଇଛନ୍ତି ଆଙ୍କୁ ବଦଳି କରିବା ପାଇଁ। ଦୀର୍ଘ ଦିନ ହେଲା ବଦଳି କରିବା ପାଇଁ ଆଦେଶ ବି କାର୍ଯ୍ୟକାରୀ କରାଯାଉନାହିଁ। କର୍ମଚାରୀମାନଙ୍କ ଭିତରେ ଘୋର ଅସନ୍ତୋଷ ବଢ଼ିଲା, ଯାହାର ଫଳରେ ବାଧ୍ୟ ହୋଇକି ସେମାନେ ପ୍ରେସମିଟ୍ କରି ଏ ବିଷୟରେ ଅଭିଯୋଗ ଜଣାଇଲେ। ସେହା ନ ଶୁଣିଲା ପରେ ଆମେ ଜିଲ୍ଲାପାଳଙ୍କୁ ଜଣାଇଲୁ, ଉପଜିଲ୍ଲାପାଳ କଟକକୁ ଜଣାଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ସଚିବ, ନିର୍ଦ୍ଦେଶକ ଏବଂ ଉପମୁଖ୍ୟମନ୍ତ୍ରୀ ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ, ତାଙ୍କୁ ବାସଭବନରେ ସାକ୍ଷାତ କରି ମୁଁ ନିଜେ ସମସ୍ତ ବିଷୟ ଅବଗତ କରାଇଲି, ଜଣାଇଲି। ତାଙ୍କ ନାଁରେ ପୂର୍ବରୁ ଏଭଳି ଏଲିଗେସନ୍ ଅଛି, ବଦଳି ହେବା ସତ୍ତ୍ୱେ ସେ ହେଉନାହାନ୍ତି, ଦିନକୁ ଦିନ ତାଙ୍କର ଉତ୍ପାତ ବଢ଼ି ଚାଲିଛି। ନିଜେ ଉପମୁଖ୍ୟମନ୍ତ୍ରୀ ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ କହିଲେ ଆମେ ଆକୁ ବଦଳି କରିବା, ନିଜେ କହିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବା ଫଳରେ ଘୋର ଅସନ୍ତୋଷ ବଢ଼ିଲା। ଦିନକୁ ଦିନ ଅଙ୍ଗନବାଡ଼ି ୱାର୍କରମାନେ ବାଧ୍ୟ ହୋଇ ସେମାନେ 8 ଦିନ ହେଇଗଲାଣି ଅଙ୍ଗନବାଡ଼ି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। 159ଟି ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଥିରେ କି ତାଲା ପଡ଼ିଛି। ରାଜ୍ୟ ସରକାରଙ୍କର ସମସ୍ତ କାମ ଆମେ ଚାହୁଁନୁ, କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଆମେ ପସନ୍ଦ କରୁନୁ, କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ସମସ୍ତେ ଜାଣିବା ପରେ ବି କିଛି ପଦକ୍ଷେପ ନେଲେନି, ତେଣୁ ବାଧ୍ୟ ହୋଇକି କାର୍ଯ୍ୟବନ୍ଦ ଆନ୍ଦୋଳନ। ଉପଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସାକ୍ଷାତ କଲୁ, ଉପଜିଲ୍ଲାପାଳ ଡକେଇଲେ, ଆମ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କଲେ। ଯେହେତୁ ସିଏ ଆମ ବିଭାଗର ଚେୟାରମ୍ୟାନ୍ ସମନ୍ୱିତ ଶିଶୁ ବିକାଶ ଯୋଜନାର, ତାଙ୍କୁ ସମସ୍ତ ଦୁଃଖ ଜଣାଇଲେ ଏବଂ ଜିଲ୍ଲାପାଳଙ୍କର ଯେତେବେଳେ ନିର୍ଦ୍ଦେଶ ତାଙ୍କୁ ଦିଆହେଇଛି ବଦଳି କରିବା, କ'ଣ ପାଇଁକି ଯାଉନାହାନ୍ତି ଆଜ୍ଞା ଏ ବିଷୟରେ ବି କହିଲେ। ସିଏ ବି କହିଲେ ମୁଁ ଜିଲ୍ଲାପାଳଙ୍କୁ ଏ ବିଷୟରେ କଥାବାର୍ତ୍ତା କରିବି। କେହି କିଛି ନ ଶୁଣିଲା ଫଳରେ ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି।
ଆନ୍ଦୋଳନ କରୁଛନ୍ତି, ଏ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ବା ମିଳିନି ଜିଲ୍ଲାପାଳଙ୍କ ତରଫରୁ?
ନାଇଁ, ସେମିତି କିଛି ପ୍ରତିଶ୍ରୁତି ମିଳିନି।
କେତେ ଦିନ ହେଇଗଲା?
ନାଇଁ, ଆନ୍ଦୋଳନ ହେଇଗଲାଣି ପୁରା ଆଜିକି 8 ଦିନ ହେଇଗଲାଣି, ଟୋଟାଲ କାର୍ଯ୍ୟ ବନ୍ଦ ଅଛି। ସମସ୍ତ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟ ବନ୍ଦ ଅଛି। ଆମେ ଯଦି ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ସମସ୍ତଙ୍କୁ ଜଣେଇଲୁ, ଏହା ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦେବା ଦରକାର। ଅଙ୍ଗନବାଡ଼ି କର୍ମଚାରୀମାନେ ମହତ କାର୍ଯ୍ୟ କରୁଛନ୍ତି। ସରକାର ଗୋଟେ ସ୍ୱଚ୍ଛ ସରକାର, ନିଜେ ସରକାର କହୁଛନ୍ତି, ସ୍ୱଚ୍ଛ ସରକାର ଭିତରେ ଯଦି ଏଭଳି CDPO ମାନେ ଅନୀତି ଦୁର୍ନୀତି କରୁଛନ୍ତି ଯେଉଁମାନେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେକୌଣସି ବିଭାଗର କର୍ମଚାରୀ ଯଦି ଦୋଷୀ ସାବ୍ୟସ୍ତ ହେଉଛି, ତାକୁ ଦଣ୍ଡ ଦିଆଯାଉଛି, ତାକୁ ଗିରଫ କରାଯାଉଛି, ତାପରେ ବିହିତ ପଦକ୍ଷେପ ନିଆଯାଉଛି, ତାଙ୍କୁ ଚାକିରିରୁ ବହିଷ୍କାର, ସସ୍ପେଣ୍ଡ ବି କରାଯାଉଛି। ଆମେ ଦେଖୁଛେ ରାତି ପାଇଲେ ପ୍ରେସ୍ ମିଡ଼ିଆ ଟିଭିରେ ସବୁ ଦେଖୁଛେ। ଯଦି ଗୋଟେ ଅଙ୍ଗନବାଡ଼ି ୱାର୍କରଙ୍କ ଉପରେ ଏଭଳି ଜୁଲୁମ କରୁଛି CDPO, ଏଭଳି ଅରାଜକତା ଚଲେଇଛନ୍ତି, ଜୋର ଜୁଲୁମ ଜବରଦସ୍ତ ପ୍ରକାର ଧମକ। ଇଭେନ୍ କି କହୁଛନ୍ତି ତୁମର 5ଟା ସେକ୍ଟର ଅଛି, ମୋତେ ଚାନ୍ଦା ଆଦାୟ କରି ମାସକୁ 50,000 ଟଙ୍କା ଦିଅ। ଏଇଟା ସମ୍ଭବପର କି? ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଅଙ୍ଗନବାଡ଼ି ୱାର୍କର ସ୍ୱାମୀ ମରିକି ପଡ଼ିଛି, କି ଦୁଃଖଦାୟକ କଥା। ସେତେବେଳେ ବି ଏମାନଙ୍କ କୋଲୋକେଟେଡ଼ ପଇସା ଯେଉଁ ଆସିଛି ଅଙ୍ଗନବାଡ଼ି କେନ୍ଦ୍ରକୁ, ସରକାରଙ୍କ ତରଫରୁ ପଇସା ଆସିଛି, ସେ ସମ୍ପୂର୍ଣ୍ଣ ପଇସା ମଧ୍ୟ ପ୍ରାୟ 40 ଜଣଙ୍କ ଠାରୁ ସେମାନେ 4-4 ହଜାର ଟଙ୍କା ନାଖେ ବ୍ୟକ୍ତିଗତ CDPO ଆକାଉଣ୍ଟକୁ ଯାଇଛି। ଆଚ୍ଛା, 60 ବର୍ଷରୁ ଅଙ୍ଗନବାଡ଼ି ୱାର୍କର ଯଦି ହେଇଗଲା, ସରକାରଙ୍କ ନିୟମ ଅଛି 62 ବର୍ଷ ତାକୁ ରଖିବା ପାଇଁ। ଆମେ ଉପଜିଲ୍ଲାପାଳଙ୍କୁ କହିଲୁ, ଯେଉଁମାନଙ୍କର 60 ବର୍ଷ ହେଇଗଲାଣି, 62 ବର୍ଷ ପାଇଁ ରହିବା ଦରକାର, 3-4 ମାସ ବିତିଗଲାଣି, ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଯେଉଁମାନେ 62 ବର୍ଷ ଅଙ୍ଗନବାଡ଼ି ୱାର୍କର ହେଇଗଲେ, ସେମାନେ ରିଟାୟାର୍ଡ଼ ଯେତେବେଳେ ହେଇଗଲେ, ତାଙ୍କ ପାଇଁ ତ କ୍ଷତିପୂରଣ ସବୁ ପାଉଛନ୍ତି, ଆଖପାଖ ଓଡ଼ିଶାର ସବୁ ବ୍ଲକରେ ପାଉଛନ୍ତି, ସିଟି 2ରେ ବି ପାଉଛନ୍ତି। ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ମାନେ ଯେଉଁମାନେ 62 ବର୍ଷ ହେଇଗଲା, ତାଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଦେଉନାହାନ୍ତି, ହଇରାଣ କରୁଛନ୍ତି। ଆମେ ଲିଖିତ ଜଣେଇବା ସତ୍ତ୍ୱେ ଯଦି ଏଭଳି ହେଉଛି, ତାହେଲେ ସରକାର ଆଶ୍ଚର୍ଯ୍ୟ ଲାଗୁଛି ଏଦମ ପରା। ସରକାରଙ୍କ ନୀତି ନିୟମକୁ ଯେଉଁମାନେ ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରୁଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଗୋଟେ ହେଲ୍ପର ମାଟେ 5 ମାସ ହେଲା ଚାକିରି ଗଣି, ଅଙ୍ଗନବାଡ଼ି ୱାର୍କରଙ୍କ 62ରେ ତାଙ୍କର 2 ବର୍ଷ ହେଲା ଚାକିରି ଗଲାଣି, ତଥାପି କ'ଣ ମଲା ପରେ ତାଙ୍କୁ ପଇସା ଦେବେ? ଏଇଟା ଗୋଟେ ଆମେ ଗୋଟେ ଅଭିଯୋଗଟା ସତ୍ୟାସତ୍ୟ ଆମେ କହିବା ସତ୍ତ୍ୱେ ବି ମଧ୍ୟ CDPOଙ୍କର ଉତ୍ପାତ ଚାଲୁଛି। ସେଥିପାଇଁ ଆମେ ଏ ଆନ୍ଦୋଳନ ଚଲାଇଛୁ।
ତ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, 8 ଦିନରେ ପହଞ୍ଚିଲେ, ଆଗାମୀ ପଦକ୍ଷେପ କ'ଣ ଅଙ୍ଗନବାଡ଼ି ଯେଉଁ ଦିଦିମାନଙ୍କର କ'ଣ ହେବ?
ନାଇଁ, ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ମାନେ ତାଙ୍କର ଅଧିକାର ପାଇଁ ବସିଛନ୍ତି। ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର ସଂଘର କାର୍ଯ୍ୟକର୍ତ୍ତାଙ୍କ ସହିତ। କାହିଁକି ଆମେ ଭୁବନେଶ୍ୱର ଯେବେ ରାଲି କରୁ, ସଭା ସମିତି କରୁ, ଆନ୍ଦୋଳନ କରୁ, ବିଭାଗୀୟ ମନ୍ତ୍ରୀ, ସଚିବ, ଡାଇରେକ୍ଟରଙ୍କ ସହିତ ବାରମ୍ବାର ବସୁ, ସିଏ ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦିଅନ୍ତି। ଆମେ ମଧ୍ୟ ଆନ୍ଦୋଳନକୁ ପ୍ରତ୍ୟାହାର କରୁ ବାରମ୍ବାର ଏ ବିଷୟରେ ଏବଂ ଆମର ଦାବି ପୂରଣ ହୁଏ। କିନ୍ତୁ ପ୍ରଶାସନ କଳ ଏ ଦିଗରେ ତ ଉଚିତ ପଦକ୍ଷେପ ନେବା ଦରକାର।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କିଛି
ହଁ, ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଆଲୋଚନା କରୁଛୁ, ଜିଲ୍ଲାପାଳଙ୍କୁ ଲେଖିକି ଜଣେଇଛୁ, ଉପଜିଲ୍ଲାପାଳଙ୍କୁ ଜଣେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ଜଣେଇଛୁ, ସଚିବ ନିର୍ଦ୍ଦେଶ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଯଦି CDPO ବଦଳି ହେଉନାହାନ୍ତି, ତା ପଛର ରହସ୍ୟଟା କ'ଣ ରହିଛି?
ମଧୁଚନ୍ଦ୍ରିକା କିଛି
ନିଶ୍ଚିତ ସମ୍ପୂର୍ଣ୍ଣ ଅଛି। କାରଣ ଆମର ସ୍ଥାନୀୟ ବିଧାୟକ 2 ଜଣଙ୍କୁ ବି କହିଛୁ, ମେୟରକୁ ବି କହିଛୁ, ସମସ୍ତଙ୍କୁ ଆମେ କହିଛୁ। ସମସ୍ତେ ବି ଦୁଃଖିତ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆ ପଛରେ ଗୋଟେ କିଛି ରହସ୍ୟ ରହୁଛି। ଯେଉଁ CDPOଙ୍କର ବଦଳି ଆଦେଶ ହେଲେ ଜିଲ୍ଲା ପ୍ରଶାସନ କଳ ନିର୍ଦ୍ଦେଶ ଦେବା ସତ୍ତ୍ୱେ ନିଜେ ଜିଲ୍ଲାପାଳ କହିଛନ୍ତି ମୁଁ ଲେଖିକି ଜଣେଇଛି, ତାହେଲେ କାର୍ଯ୍ୟକାରୀ ହେଉନି କାହିଁକି? ଆ ପଛରେ ଗୋଟେ କିଛି ଦୃଢ଼ ରହସ୍ୟ ରହିଛି। ତେଣୁ ସରକାର ନିଆଁଟାକୁ ଅଣ୍ଟିରେ ରଖିଲେ ଅଣ୍ଟି ପୋଡ଼ିଯିବ। ତେଣୁ ଯେଉଁ ପ୍ରଶାସନ କଳରେ ଯିଏ ଅନୀତି ଦୁର୍ନୀତି କରୁଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଇବା ଉଚିତ ନୁହଁ। ଯେହେତୁ ସ୍ୱଚ୍ଛ ସରକାର ଆମର କହୁଛନ୍ତି ଭଲ ହେବା ଦରକାର, ଭଲ କେତେବେଳେ ହେବ? ଆମକୁ ନ୍ୟାୟ ମିଳିବା ଦରକାର। ସେଥିପାଇଁ ଆନ୍ଦୋଳନ ଚାଲିଛି। ଭାରତୀୟ ମଜଦୁର ସଂଘ ଏମିତି ସାମାନ୍ୟ କଥାରେ ଆନ୍ଦୋଳନ କେବେ କରେନି, କିନ୍ତୁ ଯିଏ ଅନୀତି ଦୁର୍ନୀତିରେ ବୁଡ଼ି ରହିଛି, ଏଭଳି ଅତୀତରେ ଅନେକ CDPO ମାନେ କରିଛନ୍ତି, ବିଚାର ହେଇଛି, ତାଙ୍କ ପାଇଁ ପଦକ୍ଷେପ ନେଇଛନ୍ତି। ଆମେ ତ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଉପଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ। ଏହା ବିଧିବଦ୍ଧ ତଦନ୍ତ ସମସ୍ତ ଗଣମାଧ୍ୟମ, ପ୍ରେସ୍, ମିଡ଼ିଆ, ଟିଭିରେ ବାରମ୍ବାର ସବୁ ବାହାରୁଛି। ତେଣୁ ସମସ୍ତେ ନୀରବ ରହିଲେ ହେବ କେମିତି? ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ନିବେଦନ କରୁଛୁ ଭାରତୀୟ ମଜଦୁର ସଂଘ ତରଫରୁ।
ଦେଶଭକ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀ ଏକ ହୁଅ, ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ।
ବିଶ୍ୱରେ ଶ୍ରଦ୍ଧାଞ୍ଜଳି ସଭା, ଆତଙ୍କବାଦର ନିପାତ ପାଇଁ ଯେଉଁ ଅଣ୍ଟା ଭିଡ଼ିଛି ଦେଶ, ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରଭକ୍ତ ସଂଗଠନ ହୋଇଥିବା କାରଣରୁ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା। 2 ମିନିଟ୍ ପାଇଁ ହାତ ଯୋଡ଼ି ସମସ୍ତେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଏବଂ ନୀରବ ପ୍ରାର୍ଥନା କରିବା।
ସମସ୍ତେ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତ ମାନି ନିଅ।
ଭାରତ ମାତା କି ବନ୍ଦେ ବନ୍ଦେ। All Odisha Anganwadi Ladies Workers Association Cuttack ସଦର ଏକ ଜିନ୍ଦାବାଦ। All Odisha Anganwadi Ladies Workers Association ସହରାଞ୍ଚଳ ଏକ ଜିନ୍ଦାବାଦ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଆଜି କଟକ ଜିଲ୍ଲାର କଟକ ସହରାଞ୍ଚଳ 1ର ସମସ୍ତ ପ୍ରୋଜେକ୍ଟର ଉପସ୍ଥିତ ଥିବା ଏଠି ସମସ୍ତ ସହକର୍ମୀ ଓ ମୋର ଭଉଣୀ, ବଡ଼ ଓ ସାନ ସମସ୍ତଙ୍କୁ ମୋର ଆଜି ଏହି ଅବସରରେ ସମସ୍ତଙ୍କୁ ନମସ୍କାର। ଆଉ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଜି ଆପଣମାନେ ଏଇ ଯେଉଁ ଭାରତୀୟ ମଜଦୁର ସଂଘର ବ୍ୟାନର ତଳେ ବସିଛନ୍ତି, ଆପଣମାନଙ୍କୁ ଯିଏ ତିଆରି କରିଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବସନ୍ତ ଭାଇ। ଆପଣଙ୍କ ସଂଗଠନର ସେ ହେଉଛନ୍ତି ପ୍ରତିଷ୍ଠାତା। ଆଉ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆପଣଙ୍କ କଟକ ଜିଲ୍ଲାର ଜିଲ୍ଲା ସମ୍ପାଦିକା ପୁଷ୍ପ ଅପା। ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆପଣଙ୍କର ସହରାଞ୍ଚଳ 1ର ସଭାନେତ୍ରୀ, ସମ୍ପାଦିକା ଏବଂ ଆପଣ ସମସ୍ତେ। ମୁଁ ଯାହା ଦେଖୁଥିଲି ଆଉ ପଢୁଥିଲି, ତ ମୁଁ ଅନୁମାନ କରୁଥିଲି କୋଉଠି ନା କୋଉଠି ଆମମାନଙ୍କର କିଛି ଭୁଲ ରହିଯାଇଛି। ଆମେ ଯେ ପର୍ଯ୍ୟନ୍ତ ନିଜକୁ ବୁଝିନେ ଯେ ମୁଁ କ'ଣ, ସେ ପର୍ଯ୍ୟନ୍ତ ଅଫିସର ମାନେ ଆମକୁ ଏମିତି ମେଣ୍ଟାଲ ହାରାସ କରିବେ। ତେଣୁ ମୁଁ ପ୍ରଥମେ ଆମ ନିଜ କଥା କହିବି, ଆମେ କ'ଣ? ଆମକୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ସରକାରୀ ମାନ୍ୟତା ଦେଇନାହାନ୍ତି କି ଆମକୁ ଦରମା ଦଉନାହାନ୍ତି। ଆମେ ହଉଛୁ, ଆମକୁ ସରକାର କହୁଛନ୍ତି ତମେ ସ୍ୱେଚ୍ଛାସେବୀ। ଜଣେ ସ୍ୱେଚ୍ଛାସେବୀ, ମହାତ୍ମା ଗାନ୍ଧୀ ବି ଜଣେ ସ୍ୱେଚ୍ଛାସେବୀ ଥିଲେ। ତାଙ୍କୁ କ'ଣ ଏମିତି ସମ୍ମାନ ଦିଆଯାଉଥିଲା? ସେ ଗଲା ପରେ ବି ଆମେ ତାଙ୍କୁ ମନ ରଖିଛୁ। ସେମିତି ଆମେ ହଉଛୁ, ଆମେ ସ୍ୱେଚ୍ଛାସେବୀ ଯଦି ତମେ କହୁଛ, ତାହେଲେ ଆମକୁ ସ୍ୱେଚ୍ଛାସେବୀ କହିବେ, ସରକାରୀ କର୍ମଚାରୀ ଭାବରେ କାମ ନେବେ।